ଯାଜପୁର ଜିଲ୍ଲାରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଯାଜପୁର ଜିଲ୍ଲା ବରୀ ବ୍ଲକର କଣ୍ଟିଆ ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ଦୀର୍ଘ 8 ବର୍ଷ ହେବ ଧରି ଶାଶୁ, ଶ୍ୱଶୁର, ଯା ଏବଂ ଦିଅର ନିର୍ଯ୍ୟାତନା ଦେଇ ଆସୁଥିଲେ ବିଚରା ବୋହୂଟିକୁ। ଶାଶୁ, ଶ୍ୱଶୁର, ବୋହୂ ଏବଂ ସାନ ଭାଇର ନିର୍ଯାତନା ସହି ନପାରି ବିଚରା ବଡ଼ ପୁଅ ଶୈଳେନ୍ଦ୍ର ଏବଂ ତାଙ୍କ ଧର୍ମପତ୍ନୀ ଘର ଛାଡ଼ି ପଳାଇ ଯାଇଥିଲେ ଅନ୍ୟତ୍ର। ଦେଖିବାକୁ ମିଳିଛି, ଯେତେବେଳେ ମହାମାରୀ କରୋନା ସମୟରେ ଅନ୍ୟତ୍ର ଏଇ ବଡ଼ ଭାଇ ଏବଂ ତାଙ୍କର ଧର୍ମପତ୍ନୀ ଯେତେବେଳେ ଘରକୁ ଫେରିଥିଲେ, ସିଏ ପୁଣି ଶିକାର ହୋଇଥିଲେ ଏଇ ନିର୍ଯାତନାର। ଯୋଜନା ମୁତାବକ ଯେତେବେଳେ ବଡ଼ ପୁଅ ଶୈଳେନ୍ଦ୍ର ଘର ନଥିବା ସମୟରେ ଠିକ୍ ସେହି ସୁଯୋଗର ମୌକା ନେଇ ଶାଶୁ, ଶ୍ୱଶୁର, ସାନ ଭାଇ ଏବଂ ତାଙ୍କ ଯା ମିଶି ଅତି ମରଣାତ୍ମକ ଭାବେ ଆକ୍ରମଣ କରିଥିଲେ ଶୈଳେନ୍ଦ୍ରଙ୍କ ଧର୍ମପତ୍ନୀଙ୍କୁ ଏବଂ ନିଷ୍ପତ୍ତି ମଧ୍ୟ ନେଇଥିଲେ ପୁରା ଜୀବନରୁ ମାରିଦେବା ପାଇଁକି। ବିଚଳା ଶୈଳେନ୍ଦ୍ରଙ୍କ ଧର୍ମପତ୍ନୀ ଯେତେବେଳେ ବଞ୍ଚାଅ ବଞ୍ଚାଅ ଚିତ୍କାର କରିଥିଲେ, ଏହି ପାଟି ଶୁଣି ତାଙ୍କ ସାହି ପଡ଼ିଶା ଗାଁ ଲୋକ ଆସି ତାଙ୍କୁ ମରଣାତ୍ମକ ଆକ୍ରମଣରୁ ଉଦ୍ଧାର କରିଥିଲେ ଏବଂ ସେହି ଉଦ୍ଧାର ସ୍ଥଳରୁ ତାଙ୍କୁ ଆମ୍ବୁଲାନ୍ସ ଡାକି ଯାଜପୁର ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। ଏବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତି ସଙ୍କଟପୂର୍ଣ୍ଣ ଥିବାରୁ ସେ ବର୍ତ୍ତମାନ ଯାଜପୁର ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏଥି ନେଇକି ମଧ୍ୟ ବିଞ୍ଝାରପୁର ଥାନାରେ ଏତଲା ମଧ୍ୟ ରୁଜୁ ହୋଇଛି, ଯାହାଫଳରେ କେଉଁଭଳି ଭାବରେ ଯେଉଁଭଳି ଭାବରେ ଏଠି ସରକାର ଡେଙ୍ଗୁରା ପିଟୁଛନ୍ତି, ଗାଁକୁ କାମ ମାକୁ ସମ୍ମାନ, ଯେତେବେଳେ ଯୋଜନା ଉପରେ ଯୋଜନା ଡିକ୍ଲେୟାର କରୁଛନ୍ତି, 5T ଯୋଜନା ମଧ୍ୟ ଡିକ୍ଲେୟାର କରୁଛନ୍ତି, ଯେତେବେଳେ ଗାଁକୁ କାମ ମାକୁ ସମ୍ମାନ ଯୋଜନା ଡିକ୍ଲେୟାର କରୁଛନ୍ତି, ତେବେ ଏବେ ଦେଖିବାକୁ ମିଳିଲା ଏଇ ବିଞ୍ଝାରପୁର ପୋଲିସ ଏବଂ ପ୍ରଶାସନ କେବେ କେଉଁଦିନ କେତେବେଳେ ମାକୁ ଏଇ ମରଣାତ୍ମକ ଆକ୍ରମଣ ଘଟିଥିବା ଶୈଳେନ୍ଦ୍ରଙ୍କ ଧର୍ମପତ୍ନୀକୁ ନ୍ୟାୟ ଦେବାରେ ସକ୍ଷମ ହେଉଛନ୍ତି। ଯାଜପୁରରୁ ବ୍ୟୁରୋ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡ଼ିଶା।